ଆଜି ଆମର ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ। ବିଶ୍ୱନୟନ ଆମର ଆଧ୍ୟାତ୍ମିକ ପୁସ୍ତକର ବି ଉନ୍ମୋଚନ ହେଉଛି। ତା ବାଦେ ଆମର 8 ଜଣ ଲେଖକମାନଙ୍କର ବହି ବି ଇନାଗୁରେସନ୍ ହେଉଛି।
ପୁରୀର ସିଟି ରୋଡ ସ୍ଥିତ ସଂସ୍କୃତି ଭବନ ପରିସରରେ ଲେଖକ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏଥିରେ କଥାକାର ଏବଂ ଗୀତିକାର ବଦ୍ରି ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦିକା କବି ତୃପ୍ତି ପଣ୍ଡା ସମ୍ପାଦନା କରିଥିଲେ। ଏହା ସହ ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସାହିତ୍ୟ ଆଜିର ସମାଜକୁ ଆଧ୍ୟାତ୍ମିକ ଚେତନା, ସଂସ୍କାର ଓ ସମର୍ପଣ ଭାବ ଉପରେ ମତବ୍ୟକ୍ତ କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭାଗବତ ଭାସ୍କର ଜଗନ୍ନାଥ ପଣ୍ଡା ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଗବେଷକ ଚନ୍ଦ୍ରଶେଖର ଦାସ ଏବଂ ସମ୍ମାନିତ ଅତିଥି ଭାବରେ ଡକ୍ଟର ସୂର୍ଯ୍ୟକାନ୍ତ ପରିଡ଼ା, ଇଞ୍ଜିନିୟର ରଶ୍ମି ରଞ୍ଜନ ରାୟ ଏବଂ ନାଟ୍ୟକାର ପଦ୍ମଲୋଚନ ମହାକୁଡ଼ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବିଶ୍ୱନୟନର ପତ୍ରିକା ସମେତ ଡାକ୍ତର ସୁପ୍ତେଶ୍ୱର ପଣ୍ଡାଙ୍କ ଆତ୍ମଜୀବନୀ, ଇଞ୍ଜିନିୟର ରଶ୍ମି ରଞ୍ଜନ ରାୟଙ୍କ ଶ୍ରୀ ଜଗନ୍ନାଥ ସହସ୍ରନାମ ମୁଖ୍ୟ ଭାଗବତ, ଡକ୍ଟର ଦୁର୍ବାଦଳ ମେହେରଙ୍କ ଉମାର ରୂପାୟତ, ପରମାନନ୍ଦ ମହାପାତ୍ରଙ୍କ ଗଳ୍ପ ସଂକଳନ ଗଛ ଚୟନିକା, ରଶ୍ମିମୟୀ ପତିଙ୍କ ଗଳ୍ପ ସଂକଳନ ପର୍ଯ୍ୟ ଅନ୍ତରାଳେ, ମାତ୍ର ପ୍ରସାଦଙ୍କ ଶିଶୁ କବିତା ସଂକଳନ ସୁଧାର ପିଲା, ନୃସିଂହାନନ୍ଦ ମହାପାତ୍ରଙ୍କ ଧର୍ମଗ୍ରନ୍ଥ ଉପନିଷଦ ଦିବ୍ୟ ଚରିତ୍ର ଓ ସମ୍ପାଦିକା ତୃପ୍ତି ପଣ୍ଡାଙ୍କ କବିତା ସଂସ୍କଳନ ଭାବବ୍ରହ୍ମ ଓ କରୋନା ଉଦ୍ଧତକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପରେ ପରେ ଡାକ୍ତର ସୌମ୍ୟକାନ୍ତ ପଣ୍ଡାଙ୍କ ପରିଚାଳନାରେ କବି ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଜ୍ଞାନ ରଞ୍ଜନ ସାଗର କୁମାର, ଶରତ ଚନ୍ଦ୍ର ଦାସଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ଆମର ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ। ବିଶ୍ୱନୟନ ଆମର ଆଧ୍ୟାତ୍ମିକ ପୁସ୍ତକର ବି ଉନ୍ମୋଚନ ହେଉଛି। ତା ବାଦେ ଆମର 8 ଜଣ ଲେଖକମାନଙ୍କର ବହି ବି ଇନାଗୁରେସନ୍ ହେଉଛି। ମୋର ଗୋଟେ ଯୋଡ଼େ ବହି ଇନାଗୁରେସନ୍ ହେଉଛି, ଭାବବ୍ରହ୍ମ ଆଉ ଆମର କରୋନା ଉଦନ୍ତ। କରୋନା ଉପରେ ଗୋଟେ ବହି ଯେଉଁ ମାନେ ବେସିକ୍ ଲେଖା ହେଇଛି, ପୁରୀ ଟାଉନର ସିଚୁଏସନ୍ ଲେଖା ହେଇଛି ସେ ବହିଟା, ଏବଂ ଗୋଟେ ଭାବବ୍ରହ୍ମ ଉନ୍ମୋଚନ ହେଉଛି। 8 ଜଣ ଲେଖକଙ୍କର ବହି ଉନ୍ମୋଚନ ହେଉଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।